ଦୁର୍ଗାୟ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପବିତ୍ର ମୂଳାଷ୍ଟମୀ, ଆଶ୍ୱିନ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ହେଉଛି ପବିତ୍ର ମୂଳାଷ୍ଟମୀ, ଯେଉଁଦିନ ମା ଦେବୀ ଦୁର୍ଗାଙ୍କର ଉତ୍ଥାପନ ବିଧିକୁ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ମୂଳାଷ୍ଟମୀ ସମ୍ପର୍କରେ ବିଶେଷ ଭାବରେ ଜାଣିବା, କାରଣ ଇଏ ଗୋଟିଏ ପବିତ୍ରତମ ଦିନ, ଯେଉଁଦିନ ମା ଦେବୀ ଦୁର୍ଗା ଦୀର୍ଘ 15 ଦିନ ଶୟନ କରିବା ପରେ ଷୋଡ଼ଶ ଦିବସରେ ତାଙ୍କୁ ଉତ୍ଥାପନ କରାଯାଏ ଏବଂ ସମସ୍ତ ଶକ୍ତିପୀଠମାନଙ୍କରେ ଦେବୀଙ୍କର 16 ପୂଜାର ଶୁଭାରମ୍ଭ ହୁଏ। ତେବେ ଆସନ୍ତୁ ଜାଣିବା ସେଇ ପବିତ୍ର ମୂଳାଷ୍ଟମୀର କଥା, ଦେବୀ ଉତ୍ଥାପନର କଥା ଏବଂ ଏହି ଦିନ ଯେଉଁ ବିଶେଷ ଭାବରେ ଦୂତି ବାହନ ଓଷା ପାଳନ କରାଯାଏ ସେ ସମ୍ପର୍କରେ ମଧ୍ୟ ବିଶଦ ଭାବରେ ଆଲୋଚନା କରିବା। ତେବେ ଶାରଦୀୟ ଦୁର୍ଗୋତ୍ସବର ଅବ୍ୟବହିତ ପୂର୍ବରୁ ଯେତେବେଳେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ପବିତ୍ର ରାଧାଷ୍ଟମୀ ତିଥିରେ ମା ଦେବୀ ଦୁର୍ଗାଙ୍କର ଶୟନ ଉତ୍ସବ ପାଳନ କରାଯାଏ, ସେହି ଦିନଠାରୁ ମା 15 ଦିନ ବ୍ୟାପୀ ଶୟନ କରିଥାନ୍ତି ଏବଂ 8 ଦିନ କାଳ ଦକ୍ଷିଣ କଡ଼ ଲେଉଟେଇ ମା ଶୟନ କରିଥାନ୍ତି। ପବିତ୍ର ଭାଦ୍ରବ ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା ବୋଲି ଯାହାକୁ କୁହାଯାଏ ବା ଇନ୍ଦୁ ପୂର୍ଣ୍ଣିମା, ସେହିଦିନ ମାଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ଅନୁଷ୍ଠିତ ହୁଏ ଏବଂ ଠିକ୍ ତାହାର 8 ଦିନ ପରେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ବା ପବିତ୍ର ମୂଳାଷ୍ଟମୀ ଅବସରରେ ମାଙ୍କୁ ଜାଗ୍ରତ କରାଯାଏ। ସେଥିପାଇଁ ଏହାର ନାମ ହେଉଛି ଦେବୀ ଉତ୍ଥାପନ ଅଷ୍ଟମୀ ବା ଦେବୀ ଜାଗ୍ରତ ଅଷ୍ଟମୀ। ଦୀର୍ଘ 15 ଦିନ ବ୍ୟାପୀ ମା ଶୟନ କରିଥାନ୍ତି। କୁହାଯାଏ, ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି, ଭାଦ୍ରେ ମାସି ସୀତାଷ୍ଟମ୍ୟାଂ ନକ୍ଷତ୍ର ଶାକ୍ତ ଦୈବତେ ଯତ୍ନତଃ ସ୍ୱାପୟ ଦେବୀ ସର୍ବସିଦ୍ଧି ଲଭେ ନର। ଅର୍ଥାତ୍ ଭାଦ୍ରବ ଶୁକ୍ଳ ଅଷ୍ଟମୀରେ ମାଙ୍କୁ ଶୟନ କରାଯାଏ, ଯତ୍ନପୂର୍ବକ ବିଧି ବିଧାନର ସହିତ ରାତ୍ରରେ ଶୟନ କରାଯାଏ। କାରଣ ଯେତେବେଳେ ମା ଦେବୀ ଦୁର୍ଗାଙ୍କର ଶୟନ ନୀତି ଅନୁଷ୍ଠିତ ହୁଏ, ସଦାସର୍ବଦା ରାତ୍ରରେ ହିଁ ଅନୁଷ୍ଠିତ କରାଇବେ ଏବଂ ଯେତେବେଳେ ମା ଦେବୀ ଦୁର୍ଗାଙ୍କର ଉତ୍ଥାପନ ନୀତି ଅନୁଷ୍ଠିତ ହୁଏ, ସଦାସର୍ବଦା ଦିବସରେ, ପବିତ୍ର ମୂଳାଷ୍ଟମୀ ଦିବସରେ ହିଁ ତାହାକୁ ଅନୁଷ୍ଠିତ କରାଯାଏ ବିଧି ବିଧାନର ସହିତ। ଏବଂ ଆହୁରି ଗୋଟିଏ କଥା ମଧ୍ୟ କୁହାଯାଏ, ଯେହେତୁ ପବିତ୍ର ଆଶ୍ୱିନ କୃଷ୍ଣ ଅଷ୍ଟମୀ ବା ମୂଳାଷ୍ଟମୀ ଠାରୁ ମାଙ୍କର ସମସ୍ତ ଶକ୍ତିପୀଠମାନଙ୍କରେ, ଦେବୀପୀଠମାନଙ୍କରେ ମାଙ୍କର 16 ପୂଜାର ଆରମ୍ଭ ହୁଏ, ଷୋଡ଼ଶୋପଚାର ଦୁର୍ଗା ପୂଜା ବିଧି ଆରମ୍ଭ ହୁଏ। ମା ବିବିଧ ପ୍ରକାର 16 ପ୍ରକାର ବେଶରେ ସଜ୍ଜିତ ହୋଇଥାନ୍ତି ବିଭିନ୍ନ ଶକ୍ତିପୀଠମାନଙ୍କରେ। ସେଇଥିପାଇଁ ଯେହେତୁ ଏହା ମୂଳାଷ୍ଟମୀ, ଅର୍ଥାତ୍ ଏହି ହିଁ ଶାରଦୀୟ ଦୁର୍ଗୋତ୍ସବର ମୂଳ ଦିନ ବା ଆଦ୍ୟ ଦିନ ବା ପ୍ରଥମ ଦିନ ବା ମୂଳ ପୂଜା ଏହି ଦିନଠାରୁ ମାଙ୍କର ଆରମ୍ଭ ହୁଏ। ମାଙ୍କର ଶାରଦୀୟ ଦୁର୍ଗୋତ୍ସବର ଯେଉଁ ମୂଳ ପୂଜା ମୂଳାଷ୍ଟମୀ ଠାରୁ ଆରମ୍ଭ ହେଉଥିବାରୁ ମା ଏହି ଦିନ ଜାଗ୍ରତ ହେବା ପରେ ମାଙ୍କୁ ସହସ୍ର କୁମ୍ଭାଭିଷେକ ନୀତିରେ ତାଙ୍କୁ ସ୍ନାନ କରାଇ ତାପରେ ଷୋଡ଼ଶୋପଚାର ପୂଜା ବିଧିରେ ମାଙ୍କର ପୂଜା କରିବା ପରେ ହିଁ ମା ବିବିଧ ପ୍ରକାର ବେଶ ଭିନ୍ନ ଭିନ୍ନ ଦିନମାନଙ୍କରେ 16 ଦିନ ବ୍ୟାପୀ ହୋଇଥାନ୍ତି। ସେଇଥିପାଇଁ ଏହାର ନାମ ହେଉଛି ମୂଳାଷ୍ଟମୀ। ଆହୁରି ମଧ୍ୟ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଯଦି ଆର୍ଦ୍ରା ନକ୍ଷତ୍ରଯୁକ୍ତ ହୋଇଥାଏ, ସେହିଦିନ ହିଁ ମୂଳାଷ୍ଟମୀକୁ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ମୂଳାଷ୍ଟମୀକୁ ପାଳନ କରାଯାଏ, ସଦାସର୍ବଦା ଶାସ୍ତ୍ରରେ କୁହାଯାଇଛି ଯେ ଅଷ୍ଟମୀ ପୂର୍ବ ବିଧା ହେଲେ ଗ୍ରହଣୀୟ, ମାତ୍ର ଯଦି ପରବିଧା ହୁଏ, ଅର୍ଥାତ୍ ଯଦି ଅଷ୍ଟମୀ ସହିତ ନବମୀ ତିଥି ସଂଯୁକ୍ତ ହୁଏ, ତାହା କେବେ ବି ଗ୍ରହଣୀୟ ନୁହେଁ ମାଙ୍କୁ ଜାଗ୍ରତ କରିବା ନିମିତ୍ତ। ସେଥିପାଇଁ ଯଦି ତିଥି କ୍ଷୟ ହୁଏ, ମାଙ୍କୁ 14 ଦିନ ବ୍ୟାପୀ ଶୟନ କରାଇ 15 ଦିନରେ ଉଠାଇବେ ଏବଂ ଯଦି ତିଥି ବୃଦ୍ଧି ହୁଏ, ମାଙ୍କୁ 15 ଦିନ ଶୟନ କରାଇବେ, ମାତ୍ର ତାଠାରୁ ଅଧିକ ଦିନ ଶୟନ କରାଇବେ ନାହିଁ। ସେଥିପାଇଁ ପୂର୍ବ ବିଧା ତିଥି, ପୂର୍ବ ବିଧା ସମୟ ଗ୍ରହଣୀୟ, ମାତ୍ର ପରବିଧା ତିଥି ବା ପରବିଧା ସମୟ ଗ୍ରହଣୀୟ ନୁହେଁ। ଅର୍ଥାତ୍ ଯଦି ଆପଣଙ୍କର ସପ୍ତମୀରେ ସୂର୍ଯ୍ୟୋଦୟ ହୋଇ ତାପରେ ପରେ ଅଷ୍ଟମୀ ତିଥି ଆରମ୍ଭ ହୁଏ, ସେହି ଦିନଟି ହିଁ ମାଙ୍କର ଜାଗ୍ରତ ହେବା ପାଇଁ ବା ଉତ୍ଥାପନ ହେବା ପାଇଁ ପ୍ରକୃଷ୍ଟ ତିଥି ବା ପ୍ରକୃଷ୍ଟ ସମୟ। ସଦା ସର୍ବଦା ମା ଦେବୀ ଦୁର୍ଗାଙ୍କୁ ଦିନ ବେଳା ଦିବସରେ ହିଁ ଉତ୍ଥାପନ କରାଇବେ ଏବଂ ରାତ୍ରରେ ହିଁ ମାଙ୍କୁ ଶୟନ କରାଇବେ। ନହେଲେ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ମା କ୍ରୋଧିତ ହୋଇଥାନ୍ତି ଏବଂ ସମସ୍ତ ପ୍ରକାର ବିପଦ ଆସିଥାଏ। ସେଥିପାଇଁ ସଦା ସର୍ବଦା ଯତ୍ନତଃ ମାଙ୍କୁ ଉପଯୁକ୍ତ ବିଧି ବିଧାନର ସହିତ, ମନ୍ତ୍ରପାଠ ସହିତ ମାଙ୍କର ଦେବୀ ଉତ୍ଥାପନ ନୀତିକୁ ପାଳନ କରାଯାଏ। ସମସ୍ତ ମନ୍ଦିର ଶକ୍ତିପୀଠ ଦେବୀପୀଠମାନଙ୍କରେ ପବିତ୍ର ଆଶ୍ୱିନ କୃଷ୍ଣ ଅଷ୍ଟମୀ ମୂଳାଷ୍ଟମୀ ଅବସରରେ ମାଙ୍କୁ ଦିବସରେ ଯେଉଁ ଶୁଭ ତିଥି, ଶୁଭ ମୁହୂର୍ତ୍ତ ଥାଏ, ମାଙ୍କୁ ନିଦ୍ରାରୁ ଜାଗ୍ରତ କରାଯାଏ। ତାପରେ ମାଙ୍କର ସହସ୍ର କୁମ୍ଭାଭିଷେକ କରାଇବା ପରେ ତାଙ୍କୁ ବିବିଧ ବେଶରେ ସଜ୍ଜିତ କରାଯାଏ। ଏବଂ ଯେଉଁମାନେ ଘରମାନଙ୍କରେ ମଧ୍ୟ ମାଙ୍କର ପିତ୍ତଳ ମୂର୍ତ୍ତି ରଖୁଛନ୍ତି, ମା ଯାହାଙ୍କର କୁଳଦେବୀ, ସେମାନେ ମଧ୍ୟ ଏହି ପବିତ୍ର ମୂଳାଷ୍ଟମୀ ଦିନ ହିଁ ମାଙ୍କର ଦେବୀ ଉତ୍ଥାପନ ବିଧିକୁ ପାଳନ କରିଥାନ୍ତି। ମାଙ୍କୁ ବିବିଧ ପ୍ରକାର ପ୍ରାର୍ଥନା, ସ୍ତବ, ଜଣାଣ, ସ୍ତୋତ୍ର, ମନ୍ତ୍ର ପାଠ କରି ତାଙ୍କୁ ନିଦ୍ରାରୁ ଉତ୍ଥିତ ହେବା ପାଇଁ ପ୍ରାର୍ଥନା କରାଯାଏ। ସର୍ବପ୍ରଥମେ, ହେ ଦେବୀ ଦୁର୍ଗା, ଆପଣ ଜଗତର କଲ୍ୟାଣ ପାଇଁ, ଏ ସୃଷ୍ଟିର କଲ୍ୟାଣ ପାଇଁ ହେ ମା, ଆପଣ ନିଦ୍ରାରୁ ଉତ୍ଥିତା ହେବା ହୁଅନ୍ତୁ। ଏହିପରି ଭାବରେ ମାଙ୍କୁ ପ୍ରଥମେ ସନ୍ତୁଷ୍ଟ କରି ବିବିଧ ପ୍ରକାର ସ୍ତବ ପାଠ କରି ଭାବର ସହିତ ମାଙ୍କୁ ନିଦ୍ରାରୁ ଜାଗ୍ରତ ହେବା ପାଇଁ ପ୍ରାର୍ଥନା କରାଯାଏ। ପୀଠମାନଙ୍କରେ ମାଙ୍କର ସହସ୍ର କୁମ୍ଭାଭିଷେକ କରାଯାଏ ଏବଂ ଘରମାନଙ୍କରେ ଯେଉଁମାନେ ମାଙ୍କର ଦେବୀ ଉତ୍ଥାପନ ବିଧି ପାଳନ କରନ୍ତି, ସେମାନେ ସର୍ବତୀର୍ଥଙ୍କୁ ଆବାହନ କରି ଓଁ ଗଙ୍ଗେଶ୍ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଙ୍କୁରୁ, ସର୍ବତୀର୍ଥ ଆପଣମାନେ ଆସନ୍ତୁ, ମା ଦେବୀ ଦୁର୍ଗାଙ୍କର ସ୍ନାନ ନିମିତ୍ତ, ମହାସ୍ନାନ ନିମିତ୍ତ ଏଠାରେ ଉପସ୍ଥିତ ହୁଅନ୍ତୁ। ଏହି ଭାବନାକୁ ମନରେ ରଖି ସର୍ବତୀର୍ଥଙ୍କୁ ଆବାହନ କରି ମା ଦେବୀ ଦୁର୍ଗାଙ୍କର ସେଇଦିନ ମହାସ୍ନାନ କରାଯାଏ। ତାପରେ ମାଙ୍କୁ ବସ୍ତ୍ର ଭୂଷଣରେ ସଜ୍ଜିତ କରାଯାଏ ଏବଂ ଷୋଡ଼ଶ ଉପଚାର ବିଧିରେ ଏହି ପବିତ୍ର ମୂଳାଷ୍ଟମୀ ଠାରୁ ମାଙ୍କର ଶାରଦୀୟ ଦୁର୍ଗା ପୂଜାର ଆରମ୍ଭ କରାଯାଏ। ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ ଏବଂ ଆରତ୍ରିକ, ଏହି ପ୍ରକାର ଷୋଡ଼ଶ ଉପଚାର, 16 ଉପଚାର ବିଧିରେ ମାଙ୍କର ପୂଜା ଆରମ୍ଭ କରାଯାଏ। ଶାରଦୀୟ ଦୁର୍ଗୋତ୍ସବର ଯେଉଁ ମହାପୂଜା ପବିତ୍ର ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ, ସେହିଥିପାଇଁ ଏହାର ନାମ ହେଉଛି ମୂଳାଷ୍ଟମୀ। ଏବଂ ପବିତ୍ର ମୂଳାଷ୍ଟମୀ ଦିନ ମଧ୍ୟ ଦ୍ୟୁତିବାହନ ଓଷାକୁ ପାଳନ କରାଯାଏ। ଘରର ସୁଖ, ଶାନ୍ତି, ସମୃଦ୍ଧି ବଢ଼ାଇବା ପାଇଁ ଦ୍ୟୁତିବାହନକୁ ଆବାହନ କରାଯାଏ ଏବଂ ଏହି ଦିନ ସୁନ୍ଦର ଭାବରେ ଗୋଟିଏ ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତ କରାଯାଏ। ଯେତେ ସବୁ ଆମର ଋତୁକାଳୀନ ପରିବା ଥାଏ, ପାଖାପାଖି 21 ପ୍ରକାର ପରିବା, ଏବଂ ଯେଉଁମାନେ 21 ପ୍ରକାର ପକାଇବେ ନାହିଁ, ସେମାନେ 11 ପ୍ରକାର ପରିବା, ବିବିଧ ପ୍ରକାର ଆଳୁ, ବାଇଗଣ, ସାରୁ, କଖାରୁ, କନ୍ଦମୂଳ, ଝୁଡ଼ୁଙ୍ଗ, ବିନ୍, ଏହିପରି ଭାବରେ ବିବିଧ ପ୍ରକାର ଋତୁକାଳୀନ ଫଳ, ତା ସହିତ ଜହ୍ନି, ଅମୃତଭଣ୍ଡା ଏବଂ ମକା ମଞ୍ଜିଠାରୁ ଆରମ୍ଭ କରି ମୁଗ ଏବଂ ମଟର, ଏସବୁ ବିବିଧ ପ୍ରକାର ଶସ୍ୟ ଜାତୀୟ ଏବଂ ପରିବାକୁ ମିଶାଇ ଏକତ୍ର ଭାବରେ ସେଥିରେ ନଡ଼ିଆ କୋରା ପଡ଼େ, ପାତି ନଡ଼ିଆ ଖଣ୍ଡମାନ ପଡ଼େ, ଅଦା ଛେଚା, ଗୋଲମରିଚ, ବିବିଧ ପ୍ରକାର ଯାହା ଘରେ ସବୁ ମସଲା ମିଳିଥାଏ, ସେକୁ ମିଶାଇ ସ୍ୱତନ୍ତ୍ର ଭାବରେ ଦ୍ୱିତୀୟା ଘାଣ୍ଟକୁ ପ୍ରସ୍ତୁତ କରାଯାଏ ପବିତ୍ର ମୂଳାଷ୍ଟମୀ ଦିନ। ତେଣୁ ତାହାକୁ ମଧ୍ୟ ମୂଳାଷ୍ଟମୀ ଘାଣ୍ଟିଆ ବୋଲି କୁହାଯାଏ। ଏହି ସ୍ୱତନ୍ତ୍ର ଭାବରେ ଘାଣ୍ଟିଆକୁ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରି ଦ୍ୟୁତି ବାହନଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ, ନିଜ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିବା ସହିତ ଘରର ସୁଖ ଶାନ୍ତି ବୃଦ୍ଧି ନିମିତ୍ତ। ତେଣୁ ପବିତ୍ର ମୂଳାଷ୍ଟମୀ ଯେଉଁଦିନ ଠାରୁ ମା ଉତ୍ଥିତା ହୋଇଥାନ୍ତି, ମାଙ୍କର ମହାପୂଜାର ଶୁଭାରମ୍ଭ ହୋଇଥାଏ। ଏହି ମୂଳାଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପବିତ୍ର ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶ ଉପଚାର ବିଧିରେ 16 ପୂଜାର ଆରମ୍ଭ ହୋଇଥାଏ ପବିତ୍ର ମୂଳାଷ୍ଟମୀ ଠାରୁ। ଏବଂ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପବିତ୍ର ମହାଷ୍ଟମୀ ଦିନ ହିଁ ମାଙ୍କର ଶାରଦୀୟ ଦୁର୍ଗୋତ୍ସବର ଏହି 16 ପୂଜାର ପରିସମାପ୍ତି ହୁଏ। ତାପରେ ନବମୀ ପୂଜା ହୋଇ ମାଙ୍କର ବିଜୟା ଦଶମୀ ଦିନ ଦଶମୀ ପୂଜା ହେବା ସହିତ ଘଟ ବିସର୍ଜନ କରାଯାଏ। ତାପରେ ମା ବିଦାୟ ନେଇଥାନ୍ତି ଆମମାନଙ୍କ ଠାରୁ। ତେଣୁ ପବିତ୍ର ମୂଳାଷ୍ଟମୀ ଠାରୁ ମାଙ୍କର ଯେହେତୁ ମହାପୂଜାର ଶୁଭାରମ୍ଭ ହୁଏ, ସେଥିପାଇଁ ପବିତ୍ର ମୂଳାଷ୍ଟମୀ ଦେବୀ ଉତ୍ଥାପନ ବିଧିରେ ମାଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ସମସ୍ତ ପ୍ରକାର ଭକ୍ତି ଭାବ, ଶ୍ରଦ୍ଧା, ସମ୍ମାନର ସହିତ ମାଙ୍କୁ ନିଦ୍ରାରୁ ଉତ୍ଥିତ କରାଯାଏ। ପବିତ୍ର ମୂଳାଷ୍ଟମୀ ଏବଂ ଶାରଦୀୟ ଦୁର୍ଗୋତ୍ସବ ଆଗତ ପ୍ରାୟ, ସେହି ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓಂ ଦୁଂ ଦୁର୍ଗାୟ ନମଃ।